ଲାଗୁଛି?
ବଢ଼ିଆ।
ହଁ।
ହ୍ୟାଲୋ ସାଙ୍ଗମାନେ, ଜାଣିଛନ୍ତି, ଆଜି ପରା ପତିଦେବଙ୍କୁ ଚିଠି ଲେଖିବାକୁ ପଡ଼ିଲା ମୋତେ। ସେଥିପାଇଁ ତ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାରିଗଲା। ତାପରେ ଆମେ ଆସି ପହଞ୍ଚିଗଲୁ ସାଣ୍ଡିସ୍ ଟାୱାରରେ। ହୋଟେଲଟି ଥିଲା ବହୁତ। ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି ଜଷ୍ଟ ପହଞ୍ଚିବାର ପର ମୁହୂର୍ତ୍ତ।
ବଢିଆ ଚେୟାରଟା ପଡ଼ିଛି ଧନମଣି। ଚେୟାର ବସିକି ଝୁଲିବା ନା? ଆଉ କେମିତି ଲାଗୁଛି?
ବଢ଼ିଆ।
ଧନମଣି ମୋର 80 ଟଙ୍କାର ଜିନିଷକୁ 350 ଟଙ୍କାରେ କିଣିବାରେ ଜମା ବି ପଛଘୁଞ୍ଚା ଦେଲାନି।
ଏଇଟା ତ ଦରକାର। ଏଇଟା କୁନୁ ହାଲରେ ଧନ। କଣ ଅଛି ରେ ଧନ? ମାମାକୁ ଦବୁ? ଏଇ ଗୋଟେ ଦେ। Thank you. ବାବାକୁ।
ହୋଟେଲ ରୁମ୍ଟି ବହୁତ ବଢ଼ିଆ ଥିଲା। ଏମାନଙ୍କ ସର୍ଭିସ୍ ମଧ୍ୟ ବହୁତ ବଢ଼ିଆ। Stay tuned with me for part 2. ରହୁଛି, ଧନ୍ୟବାଦ।